ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ତାମିଲନାଡ଼ୁର ରାଜନୀତି ପୁରା ଭାରତବର୍ଷରେ ବ୍ୟାପିବାରେ ଲାଗିଛି। ଥଲାପତି ବିଜୟ କହିଛନ୍ତି, 10+2ର ମାର୍କ ଅନୁଯାୟୀ ମେଡ଼ିକାଲ ଓ ଇଞ୍ଜିନିୟରିଂରେ ଭର୍ତ୍ତି କରାଯିବା ଉଚିତ। ନିଟ୍ ଏକ୍ଜାମରେ ବାର ବାର କୋଶ୍ଚିନ୍ ଲିକ୍ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନକୁ ବର୍ବାଦ କରିଦେଉଛି। ବିଜେପିର ଗଠବନ୍ଧନ ପ୍ରଥମ ଥର ଭାଙ୍ଗିଗଲା। 2014 ପରେ ଏହା ବିଜେପିର ଏକ ବିରାଟ ବଡ଼ ପରାଜୟ। ମୋଦି ଏବଂ ଅମିତ ଶାହାଜୀଙ୍କ ଷ୍ଟ୍ରାଟାଜି ପ୍ରଥମ ଥର ବିଫଳ ହେଇଛି ତାମିଲନାଡ଼ୁରେ। ଆଷ୍ଟ୍ରୋଲୋଜରଙ୍କୁ ଓଏସଡି ରୂପେ ନିଯୁକ୍ତି କରିବା ଥଲାପତି ବିଜୟ କୁମାରଙ୍କୁ ଭାରି ପଡ଼ିଲା। ଷ୍ଟାଲିନ କହିଛନ୍ତି ଯେ ଜାତିବାଦ, ଅନ୍ଧବିଶ୍ୱାସ ଓ କୁପ୍ରଥାକୁ ଏବଂ ରୂଢ଼ିବାଦ ବିଚାରକୁ ପ୍ରଚାର କରୁଥିବା ବିଚାରକୁ ସମାପ୍ତ କରିଦେବା ଉଚିତ। ଏନ୍ଆଇଆର୍ କ୍ୟାଟେଗୋରୀର ଯେଉଁ ରିଜର୍ଭେସନ୍ ଥିଲା ତାମିଲନାଡ଼ୁରେ, ତାହା ଫିନିଶ କରିଦିଆଗଲା। ହିନ୍ଦୁ ବେଲ୍ଟରେ ଥଲାପତି ବିଜୟର କ୍ରେଜି ବଢ଼ିବାରେ ଲାଗିଛି। ବିଜେପି ଷ୍ଟେଟ୍ ପ୍ରେସିଡେଣ୍ଟର ବିଏସ୍ ସରି ବିଏସ୍ପି ଷ୍ଟେଟ୍ ପ୍ରେସିଡେଣ୍ଟର ହତ୍ୟା ଡିଏମ୍କେର ହାରର କାରଣ ବନିଯାଇଛି ତାମିଲନାଡ଼ୁରେ। ଆକାଶ ଆନନ୍ଦ ନିଟ୍ ଏକ୍ଜାମର କୋଶ୍ଚିନ୍ ଲିକ୍ ମାମଲାରେ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ର ସରକାରଙ୍କୁ। ରାଜକୁମାର ଭାଟିଙ୍କୁ ଟାର୍ଗେଟ କରିଛି ବିଜେପି ର IT cell. Doha SC ST ବିରୋଧୀ ଅଟେ, ଏକଥା କହିଛନ୍ତି ରାଜକୁମାର ଭାଟି। ବହୁଜନ ସମାଜ ପାର୍ଟି ହିଁ ବିଜେପିକୁ ରୋକିବାର ଦମଖମ ରଖେ, ଏହା ତମାମ ବୁଦ୍ଧିଜୀବୀ ଉତ୍ତରପ୍ରଦେଶର ଆଲୋଚନା ଚକ୍ରରେ କହିଛନ୍ତି। ଖବରକୁ ବିସ୍ତାରରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ନିଟ୍ ଏକ୍ଜାମିନେସନର ବାରମ୍ବାର କୋଶ୍ଚିନ୍ ଲିକ୍ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନକୁ ବର୍ବାଦ କରିଦେଉଛି। ପ୍ରତ୍ୟେକ ଛାତ୍ରଠାରୁ 1700, 1600 ଏବଂ 1000 ଟଙ୍କା ଯେଉଁ ଫିଜ୍ ବାବଦରେ 3ରୁ 4 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ବେନିଫିଟ୍ ହେଲାବେଳେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରତିବର୍ଷ ଦୁଃଖର ଶିକାର ହେଉଛନ୍ତି। ଏଥିପାଇଁ ଥଲପତି ବିଜୟ କୁମାର କହିଛନ୍ତି ଯେ 10+2ର ମାର୍କକୁ ବେସ୍ କରି ସମଗ୍ର ଭାରତବର୍ଷରେ ଇଞ୍ଜିନିୟର ଆଣ୍ଡ ମେଡ଼ିକାଲ ସାଇନ୍ସର ଛାତ୍ରଛାତ୍ରୀମାନଙ୍କୁ ଜଏନ୍ କରିବା ଉଚିତ। ଯଦି ଏହା ହେଇଯାଏ, ପେପର ଲିକ୍ର ପ୍ରଶ୍ନ ହିଁ ଆସିବ ନାହିଁ। 10+2 ମାର୍କ ଅନୁଯାୟୀ ମେଡ଼ିକାଲରେ ଜଏନ୍ କରିବା ପାଇଁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସ୍ଥିର କରିଦେଇଛନ୍ତି। ଏଣିକି ତାମିଲନାଡ଼ୁ ଷ୍ଟେଟ୍ ଦ୍ୱାରା ଚାଲୁଥିବା ମେଡ଼ିକାଲ ସିଟ୍ 10+2 ମାର୍କ ଅନୁଯାୟୀ ରଖାଯିବ। ବିଜେପିର ଗଠବନ୍ଧନ ପ୍ରଥମ ଥର ଭାଙ୍ଗିଗଲା ଏବଂ ବିଜେପିର ଗଠବନ୍ଧନ ବିଜେପିରୁ ଓହରି ଥଲପତି ବିଜୟଙ୍କୁ ଫ୍ଲୋର ଟେଷ୍ଟରେ ସମର୍ଥନ କରିଦେଲା। ଏଥିପାଇଁ ଜଣାପଡ଼ୁଛି, ମୋଦିଜୀ ଏବଂ ଅମିତ ଶାହାଜୀଙ୍କ ଯେଉଁ ଷ୍ଟ୍ରାଟାଜି ଥିଲା, ପ୍ରଥମ ଥର ସେମାନେ ସାଉଥ ଇଣ୍ଡିଆରେ ଫେଲ୍ ହେଇଯାଇଛନ୍ତି। ଅନୁମାନ କରାଯାଉଛି, ଏହା ବିଜେପିର ପତନର ଆରମ୍ଭ। ଥଲପତି ବିଜୟଙ୍କ ଜୀବନର ପ୍ରଥମ ଭୁଲ ସେ ସ୍ୱୀକାର କରିଛନ୍ତି। ତାଙ୍କ ଭୁଲ ହେଲା, ତାଙ୍କ ଆଷ୍ଟ୍ରୋଲୋଜରକୁ ଓଏସଡି ରୂପେ ସେ ନିଯୁକ୍ତି କରିଥିଲେ। ୟାଙ୍ଗଜି ମିଡ଼ିଆ ଏବଂ ବୁଦ୍ଧିଜୀବୀର କ୍ରିଟିସାଇଜ୍ ପରେ ତାହାକୁ ସେ ସ୍ୱୀକାର କରିଛନ୍ତି ଏବଂ ସେଇ ଆପଏଣ୍ଟମେଣ୍ଟକୁ କ୍ୟାନସଲ୍ କରିଦେଇଛନ୍ତି। ଏହା ହେଉଛି ଗଣତନ୍ତ୍ର ଏକ ସୁନ୍ଦର ଉଦାହରଣ ପାଲଟି ଯାଇଛି। ଷ୍ଟାଲିନ ଆଜିର ତାରିଖରେ ଚର୍ଚ୍ଚାର ବିଷୟ ହେଇଯାଇଛନ୍ତି ଏବଂ ଷ୍ଟାଲିନ ବିରୁଦ୍ଧରେ ମନୁବାଦୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇଯାଇଛି।
ଷ୍ଟାଲିନ କହିଛନ୍ତି ଯେ ଯେଉଁ ବିଚାର ଜାତିବାଦକୁ ବଢ଼ାବା ଦିଏ, ଅନ୍ଧବିଶ୍ୱାସକୁ ବଢ଼ାବା ଦିଏ, କୁସଂସ୍କାର ଓ ଅନ୍ଧାର ବିଚାରକୁ ପ୍ରଚାର ପ୍ରସାର କରେ ଓ ଜାତିଆଣ ଭାବ ସୃଷ୍ଟି କରେ, ଦେଶରେ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟିକୁ ନଷ୍ଟ କରେ, ସେହି ପ୍ରକାର ବିଚାରକୁ ସମାପ୍ତ କରିଦେବା ଉଚିତ। ଏକଥା ଷ୍ଟାଲିନ କହିଛନ୍ତି। ପ୍ରତି ଉତ୍ତରରେ ମନୁବାଦ ବିଚାରକୁ ପ୍ରଚାର ପ୍ରସାର କରୁଥିବା ସୋସିଆଲ ମିଡ଼ିଆ ଏବଂ ଗୋଦି ମିଡ଼ିଆ, ଏତଦ୍ ବ୍ୟତୀତ ମନୁବାଦୀମାନେ ଷ୍ଟାଲିନ ଉପରେ ପ୍ରଚଣ୍ଡ ପ୍ରହାର କରିଛନ୍ତି। ବାସ୍ତବରେ ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଜାତିବାଦ ଭାରତ ଗଣତନ୍ତ୍ରର ପତନର ପ୍ରଥମ କାରଣ ଅଟେ। ଯେଉଁଦିନ ଭାରତବର୍ଷ ଅନ୍ଧବିଶ୍ୱାସ, କୁସଂସ୍କାର ବିରୁଦ୍ଧରେ ଠିଆ ହେବ ଓ ଜାତିବାଦ ବିରୁଦ୍ଧରେ ଠିଆ ହେବ ଏବଂ ଭାରତ ସମ୍ବିଧାନର ଆର୍ଟିକଲ 14 ଅନୁଯାୟୀ ଇକ୍ୱାଲିଟି ବିଫୋର ଦ ଲ ଆସିବ ଏବଂ ଆର୍ଟିକଲ 51 ଅନୁଯାୟୀ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡେଭଲପ୍ କରିବ, ତେବେ ଦେଶ ଉନ୍ନତ ହେବ, ଯାହା ଷ୍ଟାଲିନ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ବି କହିଛନ୍ତି। କିନ୍ତୁ ମନୁବାଦୀ ଏ ପ୍ରକାର କେବେ ବି କରିବା ପାଇଁ ପ୍ରୟାସ କରେ ନାହିଁ, କାରଣ ମନୁବାଦୀର ବିଚାର ହିଁ ଜାତିବାଦର ବୁନିୟାଦୀ ଢାଞ୍ଚା ଉପରେ ଠିଆ ହେଇଛି। ଯେଉଁମାନେ ଏନ୍ଆଇଆର୍ କୋଟା ନେଉଥିଲେ, ସେମାନେ ଆଜିଠୁ ତାମିଲନାଡ଼ୁରେ ଆଉ କୋଟା ନେଇପାରିବେ ନାହିଁ। ହିନ୍ଦୁ ବେଲ୍ଟରେ ଧୀରେ ଧୀରେ ଥଲାପତି ବିଜୟର କ୍ରେଜି ବଢ଼ୁଛି। ଶପଥ ନେଉ ନେଉ ସେ ଯେଉଁ ଆକ୍ସନ୍ ନେଲେ, ସ୍କୁଲ କଲେଜ ପାଖାପାଖି ଅଞ୍ଚଳର ମଦଭାଟିକୁ ବନ୍ଦ କରିଦେବା ପାଇଁ ଆଦେଶ ଦେବା, ସାଧା ପୋଷାକରେ ଓମେନ୍ମାନଙ୍କର ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ କରିବା, ଏତଦ୍ ବ୍ୟତୀତ ଦେଶରେ ଗରିବ ଲୋକମାନଙ୍କ ପାଇଁ ସୋସିଆଲ ଜଷ୍ଟିସର ଏଲାନ ପୁରା ଭାରତର ହିନ୍ଦୀ ବେଲ୍ଟରେ ଥେଲୁପତି ବିଜୟକୁ ପପୁଲାର କରିଦେଇଛି। ତଥ୍ୟରୁ ଜଣାପଡ଼ୁଛି ଯେ ବିଏସ୍ପି ଷ୍ଟେଟ୍ ପ୍ରେସିଡେଣ୍ଟ, ତାମିଲନାଡ଼ୁର ବିଏସ୍ପି ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ହତ୍ୟା ହିଁ ଡିଏମ୍ଙ୍କର ହାରର କାରଣ ବନିଗଲା। ନହେଲେ ଡିଏମ୍କେ ହାରିନଥାନ୍ତା ଓ ଏତେ କମ୍ ସିଟ୍ ପାଇନଥାନ୍ତା। ବହୁଜନ ସମାଜର କ୍ରୋଶ, ବହୁଜନ ସମାଜର ଏଙ୍ଗ୍ରିନେସ୍ ହିଁ ଡିଏମ୍କୁ ପତନ କଲା। ବିଏସ୍ପିର ସେକେଣ୍ଡ ପ୍ରମୁଖ ଲିଡର ଆକାଶ ଆନନ୍ଦ ନିଟ୍ ଏକ୍ଜାମିନେସନର କ୍ୱେଶ୍ଚିନ୍ ଲିକ୍ ମାମଲାରେ ସରକାରଙ୍କୁ ସେ ଘେରି ଦେଇଛନ୍ତି ଏବଂ ନିଟ୍ କୋଶ୍ଚିନ୍ ମାମଲାରେ ସେ କହିଛନ୍ତି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଭବିଷ୍ୟତ ସହିତ କେନ୍ଦ୍ର ସରକାର ଖେଳୁଛି, ଯାହା ଦେଶ ହିତରେ ଉଚିତ ନୁହେଁ। ରାଜକୁମାର ଭାଟିଙ୍କୁ ଖତରନାକ ଭାବରେ ଟାର୍ଗେଟ କରାଯାଉଛି। ରାଜକୁମାର ଭାଟି ସୋସିଆଲ ମିଡ଼ିଆରେ ମୁଖର ହୋଇ ମନୁବାଦକୁ ସେ ପ୍ରହାର କରନ୍ତି। ସେ କହିଛନ୍ତି ଯେ ଦୋହା ଏସ୍ସି, ଏସ୍ଟି, ଓବିସିର ବିରୋଧୀ ଅଟେ। ଦୋହା ଓ ପୁରାଣ ସଦାସର୍ବଦା ଏସ୍ସି, ଏସ୍ଟି, ଓବିସିକୁ ବିରୋଧ କରେ। ଏକଥା ରାଜକିଶୋର ଭାଟି ତାଙ୍କ ସୋସିଆଲ ମିଡ଼ିଆରେ କହିଛନ୍ତି। ତେଣୁ ମନୁବାଦୀ ଟ୍ରୋଲ ତାଙ୍କୁ ଟାର୍ଗେଟ କରିଛନ୍ତି ଓ ତାଙ୍କୁ ଜୀବନରେ ମାରିବା ପାଇଁ ବି ଧମକ ଦେଇଛନ୍ତି। ଆମେ ସମସ୍ତେ ଜାଣିଛୁ, ବିଏସ୍ପି ହିଁ ଗୋଟେ ପାର୍ଟି ଯାହା ବିଜେପିକୁ ଭାରତ ସାରା ରୋକିବାର ଦମଖମ ରଖେ। ଏତଦ୍ ବ୍ୟତୀତ ତମାମ ବିରୋଧୀ ଦଳ ବିଜେପି ସାମ୍ନାରେ ନତମସ୍ତକ ହୋଇସାରିଛନ୍ତି। ବହୁଜନ ସମାଜର ମହାପୁରୁଷମାନଙ୍କର ଇତିହାସ ଆମେ କେବେ ବି ଭୁଲି ପାରିବା ନାହିଁ। ମୋଗଲ ସତ୍ତା ଥିଲାବେଳେ ବି ବହୁଜନ ସମାଜ ତାର ଅଧିକାର ପାଇଁ ଲଢ଼ୁଥିଲା। ଅମର ମହାପୁରୁଷମାନେ ସେଥିପାଇଁ ଚିର ଅମର। ଆପଣ ଦେଖିବେ, ଘାସିଦାସ, ଗୁରୁଦାସ, ରବିଦାସ, ତମାମ ମହାପୁରୁଷ ମୁଗଲ ସତ୍ତା ସମୟରେ ମଧ୍ୟ ଜାତିବାଦ ବିରୁଦ୍ଧରେ ଲଢ଼ୁଥିଲେ ଓ ମନୁବାଦ ବିରୁଦ୍ଧରେ ଅଣ୍ଟା ଭିଡ଼ି ଠିଆ ହେଇଥିଲେ। ସେଇଥିପାଇଁ ଆଜି ବହୁଜନ ସମାଜ ଆଜି ବି ଜୀବିତ ଅଛି। ଯେତେବେଳେ ଭାରତରେ ଇଂରେଜ ଶାସନ ଆସେ ଇଂରେଜ ଶାସନ ସମୟରେ ବି ଜ୍ୟୋତିବାରାଓ ଫୁଲେ, ସାବିତ୍ରୀବାଇ ଫୁଲେ ଓ ବାବା ସାହେବ ଅମ୍ବେଦକର ମଜବୁତର ସହ ଲଢ଼ିଥିଲେ। ତେଣୁ ବହୁଜନ ସମାଜ ଆଜି ଜୀବିତ ଅଛି ଏବଂ ତାର କିଛି ହକ୍ ଆଉ ଅଧିକାର ପାଇପାରୁଛି। ବର୍ତ୍ତମାନ ସମୟରେ ବି ବହୁଜନ ସମାଜର ଲିଡରମାନେ ଲଢ଼ୁଛନ୍ତି। ଉଦାହରଣ ଦାଦା ସାହେବ କାଂଶୀରାମ, ବେହେନ ମାୟାବତୀ, କର୍ପୁରୀ ଠାକୁର, ତମାମ ମହାନ ଦଲିତ ନେତା, ବହୁଜନ ନେତା ବହୁଜନର ଅଧିକାର ପାଇଁ ଆଜି ବି ଲଢ଼ୁଛନ୍ତି। ନହେଲେ କେବେଠୁ ବହୁଜନ ସମାଜ ସମାପ୍ତ ହେଇଯାଇଥାନ୍ତା। ଆଜି ଦେଶର ସ୍ଥିତି ଏତେ କମଜୋର କାହିଁକି ହେଇଛି? କାରଣ ଭାରତର ଅସଲି ମୂଳ ନିବାସୀଙ୍କ ହାତରେ ଦେଶର ସତ୍ତା ଓ ଶାସନ ନାହିଁ। ତେଣୁ ଦେଶର ଇକୋନୋମିକ କଣ୍ଡିସନ ବର୍ବାଦ ହେବାରେ ଲାଗିଛି। ଦେଶରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଗୋଦି ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି। ଆଉ ଏ ଦେଶରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ, ଯେଉଁ ଭାରତ ସମ୍ବିଧାନର ଆର୍ଟିକଲ 51 ବିଲକୁଲ ଇମ୍ପ୍ଲିମେଣ୍ଟ ନ ହେବା ଫଳରେ ଦେଶର ଶିକ୍ଷା ବ୍ୟବସ୍ଥା ଚୁରମାର ହେଇଯାଇଛି। ଏହା ଦେଶର ବିକାଶରେ ବାଧାପ୍ରାପ୍ତ କରୁଛି। ଏଇଥିପାଇଁ ବହୁଜନ ସମାଜ ହିଁ ଭାରତକୁ ବଞ୍ଚେଇ ପାରିବ, ଯଦି ବହୁଜନ ସମାଜ ତାର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଓ ଶିକ୍ଷାର ଲଢ଼େଇକୁ ଜାରି ରଖେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ଦବାନ୍ତୁ।